ଅନେକ ସ୍କୁଲ ପିଲା ଗଣିତ ଭଳି ବିଜ୍ଞାନକୁ ମଧ୍ୟ ଭୟ କରନ୍ତି, କାରଣ ଭୌତିକ ବିଜ୍ଞାନରେ ଗଣିତ ଭଳି ସୂତ୍ର ବୁଝିବାକୁ ପଡ଼ିଥାଏ। ଚଳିତ ବର୍ଷ ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ବିଷୟକୁ ମିଶାଇ ପିଲା 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ପଡ଼ିବ। ତେଣୁ ପିଲା ପ୍ରଶ୍ନକୁ ଭଲ ଭାବେ ବୁଝି ଉତ୍ତର ଲେଖିବାକୁ ପରାମର୍ଶ ଦେଇଛନ୍ତି ବିଜ୍ଞାନ ଶିକ୍ଷକ।
ଏବେ ଯେଉଁ ବିଷୟ ଗୁଡ଼ା ପଢ଼ା ହେଇଛି ତା ଉପରେ ବେଶୀ ଗୁରୁତ୍ୱ ଦିଅ, କାହିଁକିନା ତା ଦେହରୁ ଆମର ଅଧିକ ପରସେଣ୍ଟେଜ୍ ଆସିବ, ତା ଦେହରୁ କୋଶ୍ଚିନ୍ ପଡ଼ିବ। ବିଶେଷ କରି ବିଦ୍ୟୁତ, ତାପରେ ଆମର ଆଲୋକ, ଆଉ ଏଇ ଚାପ୍ଟର ଗୁଡ଼ା ଉପରେ ବେଶୀ ଗୁରୁତ୍ୱ ଦିଅ। ତାପରେ ଯେଉଁଗୁଡ଼ା ପ୍ରୋବ୍ଲେମେଟିକ୍ ପଡ଼ିବ ସେଗୁଡ଼ା ବି ବହିରୁ ପ୍ରାୟ ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ, ତେଣୁ ବହି ଉପରେ, ବହିର କୋଶ୍ଚିନ୍ ଉପରେ ପୁରା ଥର ହୁଅ। ତାପରେ ଆମର ସର୍ଟ କୋଶ୍ଚିନ୍ ପ୍ରଥମ ଆଡ଼ୁ ଏବଂ ଯେଉଁ ଶେଷ ଆଡ଼ୁ ପଡ଼ିବ ତା ପାଇଁ ବି ତୁମେ ପ୍ରିପାରେସନ୍ ହୁଅ, ଆଉ ବିଲକୁଲ ପରୀକ୍ଷାରେ ବ୍ୟସ୍ତ ହେବ ନାହିଁ।
ବିଜ୍ଞାନ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ କିପରି ପ୍ରସ୍ତୁତ ହେବେ ସେ ସମ୍ପର୍କରେ ଟିପ୍ସ ଦେଇଛନ୍ତି ଶିକ୍ଷାବିତ୍। ଭୌତିକ ବିଜ୍ଞାନର ସୂତ୍ର ମନେ ରଖିଲେ ଅସୁବିଧା ହେବନି। ବିଜ୍ଞାନ ବହିର ଶେଷ 3ରୁ 4ଟି ଅଧ୍ୟାୟ ଭଲ ଭାବେ ପଢ଼ିକି ଯିବେ। ବିଜ୍ଞାନ ବହିର ଶେଷ 3ରୁ 4 ଅଧ୍ୟାୟରୁ 70% ପ୍ରଶ୍ନ ପଡ଼ିବ। ସରଳ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ। ସମୟ ହେଲେ ଜଟିଳ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କରିବେ। ଜଟିଳ ପ୍ରଶ୍ନ ପାଖରେ ଅଟକି ଯାଇ ସମୟ ନଷ୍ଟ ନ କରିବାକୁ ପରାମର୍ଶ। ଅଯଥା ଗୁଡ଼ାଏ ନ ଲେଖି ସଠିକ୍ ଉତ୍ତର ଲେଖିବା। ନିଜ ଭାଷାରେ ଉତ୍ତର ଲେଖିବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
ବହିଟାକୁ ଟିକେ ଥରଲି ପଢ଼ିଲେ ସେ ଭଲକି କରିପାରିବେ। ଏବଂ ଏଥର ଯେଉଁ ପ୍ରଶ୍ନ ପଡ଼ିବ ଆପଣଙ୍କର 100% ଯେଉଁ କୋଶ୍ଚେନ୍, 70% କୋଶ୍ଚେନ୍ ଆସିବ ଲାଷ୍ଟ ବିଷୟ ଗୁଡ଼ାକ, ଶେଷରେ ଯେଉଁଗୁଡ଼ାକ ପଢ଼ା ହେଇଛି। ତେଣୁ ଶେଷରେ ତିନି ଚାରିଟା ବିଷୟ ପ୍ରତି ଟିକେ ଅଧିକ ଧ୍ୟାନ ଦେଲେ, ତାକୁ ଟିକେ ଥରଲି ପଢ଼ିଲେ ପିଲାମାନେ ନିଶ୍ଚିତ ବିଜ୍ଞାନର ଭଲ କରିପାରିବେ।
ପ୍ରଥମ ଘଣ୍ଟାଟି ତ ସେମାନଙ୍କୁ ସମୟ ଦିଆଯାଉଛି ଅବଜେକ୍ଟିଭ ଦେଖିବା ପାଇଁ। ଗୋଟିଏ କଥା ହେଲା, ଯେହେତୁ ଗଣିତ କଥା ଥିଲା ଅଲଗା କଥା, ସେମାନେ ହିସାବ କରିକି ଲେଖିବାର ଅଛି। ଏଇଠି ଆଉ ବିଶେଷ ହିସାବପତ୍ର କରିବାକୁ ପଡ଼ିବ ନାହିଁ, SCP ହେଉ ବା SCL ପାର୍ଟଟା ହେଉ। କିନ୍ତୁ ମୂଳ କଥା ହେଉଛି ସେମାନେ କୌଣସି କୋଶ୍ଚିନ୍ ଅଟକି ଯିବେ ନାହିଁ। ଯଦି କେଉଁଠି ଟିକେ ତାଙ୍କର ଡାଉଟ୍ ହେଉଛି ତାହେଲେ ଲିଭ୍ ଇଟ୍, ତାକୁ ଛାଡ଼ି ଦିଆଯାଉ, ସେମାନେ ଆଗକୁ ପଳେଇବା ଦରକାର। ଆଗକୁ ଯାଇକିରି ପ୍ରଥମେ ଯେଉଁଗୁଡ଼ାକ ସେମାନେ କନଫର୍ମ ହେଇଯାଉଛନ୍ତି, ସେମାନଙ୍କ ମାଇଣ୍ଡକି ଆସୁଛି, ସେଇଗୁଡ଼ାକ କୋଶ୍ଚିନ୍ ଗୁଡ଼ାକର ଉତ୍ତର ଦେଇଦେବେ। ତାପରେ ଟିକେ ଯେଉଁଗୁଡ଼ାକ ଛାଡ଼ି ଯାଇଛି ତାକୁ ଦୃଷ୍ଟିକି ଆଣିବେ।
ଗତ 29 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଜୁନ୍ 6 ତାରିଖ ଯାଏଁ ଚାଲିବ। ଏହାରି ଭିତରେ ଇଂରାଜୀ ଓ ଗଣିତ ପରୀକ୍ଷା ଶେଷ ହୋଇଥିବା ବେଳେ ବୁଧବାର ବିଜ୍ଞାନ ପରୀକ୍ଷା ହେବ। ଚାପମୁକ୍ତ ହୋଇ ପରୀକ୍ଷା ଦେଲେ କିଛି ଅସୁବିଧା ହେବନି ବୋଲି କହିଛନ୍ତି ଶିକ୍ଷାବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ରଞ୍ଜନଙ୍କ ସହ ସତ୍ୟଜିତ ସେଣ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।